ନମସ୍କାର ଦର୍ଶକ ବନ୍ଧୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର CSP kiosk ପୋର୍ଟାଲରେ ଆକାଉଣ୍ଟ ଓପନିଂ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯାକ ଆସିପାରିଲେ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଭିଡ଼ିଓକୁ। ଆପଣମାନେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର CSP portal open କରିନେବେ ଆଉ ୟୁଜର ID password ଦେଇକି ଲଗ୍ଇନ୍ ହେଇଯିବେ। କରିକି ଦେଖାଉଛି ଆପଣମାନଙ୍କୁ। Bank of Maharashtra CSP portal open କରିନେବେ, ୟୁଜର ID password ଦେଇଦେବେ, କ୍ୟାପଚା ଦେଇଦେବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ପପଅପ୍ ଯାକ ଆଇବ, ସବୁ ଏଲୋ ଏଲୋ କରିଦେବେ, ଓକେ ଓକେ କରିଦେବେ। ତାପରେ ଦେଖନ୍ତୁ, GPS device install କରିନଥିଲେ ସାଇଟ୍ ଓପେନ୍ ହେବ ନାହିଁ, କ୍ୟାନସଲ୍ କରିଦେବେ, ଓକେ କରିଦେବେ। ଫିଙ୍ଗର ପ୍ରିଣ୍ଟ ଲାଇଟ୍ ଜଳିଯିବ, ଫିଙ୍ଗର ଦେଇଦେବେ, ଓକେ କରିଦେବେ ସବୁ। ଦେଖନ୍ତୁ, ଓପେନ୍ ହେଇସାରିଲା, ହୋମ୍ ପେଜ୍ ଏମିତି ଦେଖାଗଲା। ଏଇ ମନ୍ଥରେ କେତେ କମିଶନ ଆସିଛି ସେଇଟା ଶୋ କରୁଛି। ଆକାଉଣ୍ଟ ଓପେନିଂ କରିବାକୁ ହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ eKYC। ଦେଖନ୍ତୁ, ଏଇଠି eKYC ଲେଖା ଅଛି। eKYC enrolment, minor ବା ମେଜର ଆକାଉଣ୍ଟ ସେମ୍ ପ୍ରୋସେସରେ ଆକାଉଣ୍ଟ ଖୋଲା ହୁଏ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ତିନିଟି ଅପସନ୍ ଅଛି। ବାୟୋମେଟ୍ରିକ୍ ଦେଇପାରିବେ, OTP ଦେଇପାରିବେ, ଆଇରିସ୍ ଦେଇପାରିବେ। ବର୍ତ୍ତମାନ ମୁଁ ବାୟୋମେଟ୍ରିକ୍ କରୁଛି। ଓକେ କରିଦେବେ ଏସବୁ। ତାପରେ ଦେଖନ୍ତୁ, ଏଇଠି ଓଡ଼ିଆ ଇଂଲିଶ ଅଛି। ତାପରେ ଏଠି ଟିକ୍ ଚିହ୍ନ ଦେବେ, କ୍ୟାପଚର ଉପରେ କ୍ଲିକ୍ କରିବେ, ଫିଙ୍ଗର ପ୍ରିଣ୍ଟ ଲାଇଟ୍ ଜଳିଯିବ, ଫିଙ୍ଗର ଦେଇଦେବେ କଷ୍ଟମରର, ଯାହାର ବି ଆକାଉଣ୍ଟ ଖୋଲିଲେ ତାର ଫିଙ୍ଗରଟା ଦେଇଦେବେ। କ୍ୟାପଚର ଓକେ କରିଦେଲି। ଦେଖନ୍ତୁ, ଏଠି ଆଧାର ଅନୁସାରେ ତାର ଡିଟେଲ୍ସ ଦେଖାଇଦେବ। ତାପରେ କଣ୍ଟିନ୍ୟୁ ଅପସନରେ କ୍ଲିକ୍ କରିବେ, ଓକେ କରିଦେବେ। ଦେଖନ୍ତୁ, ଏଇଠି ଟାଇଟେଲ ଏଣ୍ଟର କରିବା ପାଇଁ କହୁଛି। ଏଇ ଫର୍ମରେ ବାହାରିଲା ପରେ ଆପଣମାନେ ଟାଇଟେଲ ଦେବେ। ଏଇଠି ମିଷ୍ଟର, ମିସେସ୍, ଯାହା ବି ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ତାର ସେଇ ଅନୁସାରେ ଆପଣମାନେ ଟାଇଟେଲ ଦେବେ। ତାପରେ ଏଇଠି ରୁରାଲ ଅଛି, ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ। ଆପଣମାନଙ୍କୁ ଖାଲି ମୋବାଇଲ ନମ୍ବରଟା ଏଣ୍ଟର କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟା ଦେଇଦେଲେ ତାପରେ ଦେଖନ୍ତୁ, ପୁରା ତଳେ ଚେକ୍ ବକ୍ସ ଗୋଟେ ଅଛି ଆଡ୍ରେସ୍ ପାଇଁ, ଏଠି ଟିକ୍ ଚିହ୍ନ ଦେଇଦେବେ। ତାପରେ ଆଡ୍ରେସ୍ ଫିଲ୍ଅପ୍ କରିବେ ଏଇଠି। ତାପରେ ଏଇଠି ବି ସେକେଣ୍ଡ ଆଡ୍ରେସ୍ କରିଦେବେ, ଏଠି ଡିଷ୍ଟ୍ରିକ୍ଟ ଏଣ୍ଟର କରିଦେବେ। ତାପରେ ଏଇଠି ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ପିନକୋଡ୍, ନିଜ ଏରିଆର ପିନକୋଡଟା ଦେଇଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆଡ୍ରେସ୍ ଲେଖିଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ଫର୍ମ ବାହାରିଲା। ଏଠି ଫାଦର୍ସ ନେମ୍ ବା ସ୍ପାଉଜ ନେମ୍ ଦେବେ। ମ୍ୟାରେଜ ହେଇଥିଲେ ସ୍ପାଉଜ ନେମ୍ଟା ଦେଇଦେବେ, ଜେଣ୍ଟସ୍ ହେଇଥିଲେ ହଜବେଣ୍ଡର ନେମ୍ଟା ଦେବେ। ତାପରେ ଏଠି ଦେଖନ୍ତୁ ରିଲେସନ୍ ଟାଇପ୍, ତାପରେ ଏଠି ମଦର ନେମ୍ଟା ଦେବେ। ତାପରେ ଏଠି ଅକୁପେସନ୍ ସିଲେକ୍ଟ କରିବେ। ବିଭିନ୍ନ ପ୍ରକାର ଅକୁପେସନ୍ ଅଛି। ଦେଖନ୍ତୁ, ଯଦି ସର୍ଭିସ କରୁଛନ୍ତି ସର୍ଭିସରେ ଦେବେ, ଯଦି ଆପଣମାନେ ହାଉସ୍ ୱାଇଫ୍ ହେଇଥିଲେ ହାଉସ୍ ୱାଇଫ୍ ଦେବେ। ସେଇ କ୍ୟାଟେଗୋରୀ ଅନୁସାରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ରିଲିଜନ କୋଡ୍, ତାପରେ ମ୍ୟାରିଟାଲ ଷ୍ଟାଟସ୍, ଏଠି ମ୍ୟାରିଟାଲ ଷ୍ଟାଟସଟା ଦେଇଦେବେ। ତାପରେ ଏଠି ନମିନିର ନାଁଟା ଦେଇଦେବେ। ତାପରେ ଟାଇଟେଲ ସିଲେକ୍ଟ କରି ନମିନିର। ତାପରେ ଦେଖନ୍ତୁ ରିଲେସନ ଟାଇପ୍, ତାପରେ ଏଠି ନମିନିର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଖନ୍ତୁ, ଏଠି ନମିନି ଆଡ୍ରେସ୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ଦେବେ, ଯଦି ନାହିଁ ତ ଫର୍ମ 60ରେ ସିଲେକ୍ଟ ରହିବେ। ତାପରେ ଦେଖନ୍ତୁ, ଏଠି ପ୍ରଡକ୍ଟ କୋଡ୍, ଆପଣମାନଙ୍କର ଯେଉଁଟା ଇଚ୍ଛା ସେଇଟା ସିଲେକ୍ଟ କରିବେ। ତିନିଟି ଅପସନ୍ ଶୋ କରୁଛି। ତାପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜ କୋଡ୍ ଇଂଲିଶ ରହିବାକୁ ଦେବା। ତାପରେ ଏଠି ନମିନିର ମୋବାଇଲ ନମ୍ବରଟା ଦେବେ। ଦେଖନ୍ତୁ, ତାପରେ ଆନୁଆଲ ଇନକମ୍ ପକାଇବେ। ତାପରେ ପ୍ଲେସ୍ ଅଫ୍ ବାର୍ଥ, ଆପଣମାନେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ସେଇଠି, ଆପଣମାନେ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ତାର ପ୍ଲେସ୍ଟା ଦେବେ।
ତାପରେ ଦେଖନ୍ତୁ, ତାପରେ ୟେସ୍ ନୋ ଅପସନ୍ ଯାକ ଅଛି। ଏଇଟା ପଢ଼ିକି ଆପଣମାନେ ସିଲେକ୍ଟ କରିପାରିବେ। ମୁଁ ସବୁ ଯାକ ନୋ ନୋ ଉପରେ କ୍ଲିକ୍ କରିଦେଲି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଯେଉଁ ଆକାଉଣ୍ଟ ଓପେନିଂ କରୁଥିବେ, ସେଇ ଫର୍ମଟା ସବମିଟ୍ ହେବ। ତାପରେ
ସବୁ ଠିକ୍ ଅଛି କି ନାହିଁ ଆଉ ଥରେ ଚେକ୍ କରିନେବେ। ସବମିଟ୍ କଲା ପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏଇ ପେଜରେ ଆପଣମାନେ ଦେଖିପାରୁଥିବେ ରେଫରେନ୍ସ ନମ୍ବର, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି ସେଇ ଫଟୋଟା ଶୋ କରୁଛି। ତାପରେ ନାଁ ଦେଖାଯାଉଛି, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ସବୁ ଶୋ କରୁଛି। ଏଇ ପେଜରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଦେଖନ୍ତୁ, ପ୍ରିଣ୍ଟ ଫର୍ମ ଉପରେ କ୍ଲିକ୍ କରିବେ। ମାଇନର ଆକାଉଣ୍ଟ ହେଉ କି ମେଜର ଆକାଉଣ୍ଟ ହେଉ, ଆକାଉଣ୍ଟ ଓପେନିଂ ପ୍ରୋସେସ୍ ସେମ୍ ଅଛି। ଏଇ ପେଜଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଆଉ କଷ୍ଟମର ସିଗ୍ନେଚର୍ ଆଉ ବିସିର ସିଲ୍ ସିଗ୍ନେଚର୍ ଦେଇକି ଆପଣମାନେ ବ୍ରାଞ୍ଚରେ ସବମିଟ୍ କରିବେ। ଦେଖନ୍ତୁ, ଏଇ ଫର୍ମରେ ଆପଣମାନଙ୍କୁ account number, CIP number, reference number ଦେଖିବାକୁ ମିଳୁଛି। ଯେଉଁ CSP ଭାଇମାନେ ଆକାଉଣ୍ଟ ଓପନ୍ କରିବା ପାଇଁ କିଛି ବି ଡାଉଟ୍ ଥାଏ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଏକ।